ଏହି ପବିତ୍ର ଆସରକୁ ଏ ସେବକ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ନବାପାଟଣା ଗ୍ରାମର ରାମଚନ୍ଦ୍ର। ମିଠା ମିଠା କଥା ସହିତ ମିଠା ମିଠା ଗୀତ ଶୁଣିବା। ତେବେ ବହୁମୁଖୀ ପ୍ରତିଭା ରାମଚନ୍ଦ୍ର ଦାସଙ୍କୁ ଆସନ୍ତୁ ଭେଟିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ, ମହାପ୍ରଭୁଙ୍କର ବହୁତ ବଢିଆ।
ଆଚ୍ଛା, ଆଜି ଏ ଯୋଉ ମିଠା କଥା ମିଠା ଗୀତ ଆସରକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ମନ ପୁରି ଯାଉଛି, ହୃଦୟ ଖୋଲି ଯାଉଛି।
ଖାଲି କଥାରେ ହେଲେ ହବନି ଆଜ୍ଞା, ଗୋଟେ ଗୀତଟିଏ ଶୁଣିବା।
ହଉ, ସେଇ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଆସନ୍ତୁ ତାହେଲେ ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଇ ଭଜନଟି ଶୁଣିବା।
ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ମହାପ୍ରଭୁ ଜଗନ୍ନାଥ, ଜୟ ମହାପ୍ରଭୁ। ଧୀରେ ଧୀରେ ବଜା ବେଣୁ ବେଣୁ ପାଣି, ନୀଳାଚଳେ ଅଛୁ ବୋଲି ଜାଣିଦେବେ ଗୋପାଳୁଣୀ। ଧୀରେ ଧୀରେ ବଜା ବେଣୁ ବେଣୁ ପାଣି, ନୀଳାଚଳେ ଅଛୁ ବୋଲି ଜାଣିଦେବେ ଗୋପାଳୁଣୀ। ଗୋପପୁର ଧାଇଁ ଆସିବେ, ସିଂହ ଦ୍ୱାରେ ଅଳି କରିବେ, ନବା ପାଇଁ ଅଳି ବସିବେ, ପଣ୍ଡା ହାତୁ ଛଡ଼େଇ ନେବେ, ଅନର୍ଥ ହେବ କ୍ଷେତ୍ର ମଣି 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 ମଣି। ଆଉ ବଜାନା ଆରେ ବେଣୁ ପାଣି, ଆଉ ବଜାନା ଆରେ ବେଣୁ ପାଣି।
ଅରବିନ୍ଦ ମୁଦୁଲିଙ୍କର କିଛିଟା ଛିଟା ପଡିଯାଇଛି ଆମର ଏଇ ରାମ ବାବାଙ୍କ ଉପରେ, ଯିଏକି ସଦାବେଳେ ତାଙ୍କ ଗୀତକୁ ବହୁତ ପ୍ରାଧାନ୍ୟ ଦିଅନ୍ତି ଏବଂ ଦେଖିବାକୁ ମଧ୍ୟ ତାଙ୍କରି ପରି, ନାଇଁ କି ଦର୍ଶକ ବନ୍ଧୁ? ତେବେ ଆସନ୍ତୁ ତାଙ୍କ ଠାରୁ ଆଉ ଗୋଟିଏ ଗୀତ।
ଶାନ୍ତେ ଅଛ କେମନ୍ତେ, ଦୁଃଖ ସୁଖ ପଦେ କୁହ ପ୍ରଭୁ, ଦୁଃଖ ସୁଖ ପଦେ କୁହ। ମୁଁ ପୁନ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଆସି ମୁଁ ଦେଖୁଛି ଶୁଖିଛି ମୁହଁ। କଳା ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ।
ଏଇ ଯୋଉ ଭଜନ ଗାଉଛନ୍ତି, ଏ ଭଜନ ପ୍ରତି ପ୍ରେମ କେବେଠୁ ଆସିଲା?
କୁହନ୍ତୁ ନା ଆଜ୍ଞା, ଏ ଆମର ଜୀବନର ଦର୍ଶନ ପ୍ରଭୁ, ଆଉ ଏ ଆମର ବଂଶିକ ପରମ୍ପରା ଆଜ୍ଞା। ଆମ ବାପା ଜଣେ କଳାକାର।
ପିଲାଦିନୁ?
ବହୁତ ପିଲାଦିନୁ ଆଜ୍ଞା।
ଆଚ୍ଛା, ଆଚ୍ଛା।
ବାପା ଆମର କଳାକାର, ଜେଜେ ଆମର କଳାକାର, ମାମୁଁ ମଧ୍ୟ ଜଣେ କଳାକାର।
ଜଗତସିଂହପୁର ମାଟି କଳାକାର।
ସେ ସବୁ ମହାପ୍ରଭୁଙ୍କ ଦୟା ଆଜ୍ଞା, ତାଙ୍କରି କରୁଣା। ମୋର ଦିନ ଆରମ୍ଭ ତାଙ୍କର ଚର୍ଚ୍ଚାରୁ, ତାଙ୍କରି ସେବାରୁ, ତାଙ୍କରି ଆମର ପ୍ରସାଦ ପାଇବାରୁ, ଆଉ କୈବଲ୍ୟ ନିର୍ମଳ ଜଳତୁଳସୀ ପାଇଲା ପରେ ମୁଁ ଯେ ଅନ୍ନ ଗ୍ରହଣ କରେ।
ନିଜକୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେଇଥିବା ରାମ ବାବା ପ୍ରତିଦିନ ଦୈନିକ ଯେତେବେଳେ ବି ସମୟ ପାଆନ୍ତି କେବଳ ପ୍ରଭୁ ସେବାରେ ନିଜକୁ ସମର୍ପଣ କରନ୍ତି। ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆମର ମୋ ଧର୍ମପତ୍ନୀ, ଆଉ ମୋ ମା, ଆଉ ମୋ ଝିଅ। ଝିଅ ଜ୍ୱାଇଁ।
ଆଚ୍ଛା, ଝିଅ ବାହା ହେଇଯାଇଛନ୍ତି?
ଝିଅ ବାହା ହେଇ ତାର ଗୋଟେ ପୁଅ ମଧ୍ୟ। ଆମ ନାତିର ଆଗମନ ଆଜ୍ଞା।
ଆଚ୍ଛା, ଯେ ରାମ ବାବା, ଆଚ୍ଛା, ଜଗତସିଂହପୁର ଜିଲ୍ଲା ହଉଛି ମାନେ ଗୋଟେ କଳାପ୍ରିୟ ଜିଲ୍ଲା ଏବଂ କଳାର ମାଟି।
ଆଜ୍ଞା।
ଆଚ୍ଛା, ଆଉ କଣ ପ୍ରତିଭା ଆପଣ ମାନଙ୍କ ଠାରେ ଅଛି ବୋଲି ଆମେ ଶୁଣୁଛୁ?
ଆଜ୍ଞା, ମୁଁ ଯାତ୍ରା ପାର୍ଟି ମଧ୍ୟ କଳାକାର ଥିଲି।
ଯାତ୍ରା ଜଗତରେ?
ଯାତ୍ରା ଜଗତରେ କଳାକାର ଥିଲି, ଆଉ ଗୀତି ନାଟ୍ୟ ମଧ୍ୟ କରିଛି। ଆଉ ଗୀତ ମଧ୍ୟ ଲେଖା ଲେଖି ମଧ୍ୟ କରେ। ସବୁ ଟିକେ ପ୍ରଭୁଙ୍କ ଦୟାରୁ ସବୁ ଆଜ୍ଞା।
ଆଚ୍ଛା, ସେଇ ଯୋଗୁ ତ ଆପଣ ପାଇଛନ୍ତି ବହୁମୁଖୀ ପ୍ରତିଭା, ଏ ବିରଳ ପ୍ରତିଭାର ସମ୍ମାନ। ଆଚ୍ଛା, ଏଇ ଯୋଉ ଆପଣ କହିଲେ ଯେ ଯାତ୍ରା ଜଗତରେ କିଛି ଦିନ ଥିଲେ ଏବଂ ପୌରାଣିକ ନାଟକ କିଛି କରିଛନ୍ତି। ପୌରାଣିକ ନାଟକରୁ ପଦେ ଗୀତ ହଉ ବା କଥା ହଉ, ଦର୍ଶକ ବନ୍ଧୁମାନେ ଶୁଣିବେ।
ଶୁଣନ୍ତୁ ଆଜ୍ଞା, ହଉଛି ଅଭିମନ୍ୟୁ ମଧ୍ୟ ବର୍ଷା ଲେଖା।
ଛିଛି ଏଡ଼ିକି ଲାଜ ତୁମେ ସାତୁଟା, ଛିଛି ଏଡ଼ିକି ଲାଜ ତୁମେ ସାତୁଟା, ଜୁଝି ଘୋଡ଼େଇ ହବଣି ସିନା ହାତୁଟା।
ଜୟ ହୋ,
ଛିଛି ଏଡ଼ିକି ଲାଜ ତୁମେ ସାତୁଟା, ଛିଛି ଏଡ଼ିକି ଲାଜ ତୁମେ ସାତୁଟା, ପୋଡ଼ି ଯାଉ ତୁମ ଟେକ ନୁଆଇ ଦିଅରେ ବେକ, ପୋଡ଼ି ଯାଉ ତୁମ ଟେକ ନୁଆଇ ଦିଅରେ ବେକ, ଭାବ ବୈଷ୍ଣବ ଧରି ତୁଟା।
ଜୟ ହୋ, ବାବା
ଛିଛି ଏଡ଼ିକି ଲାଜ ତୁମେ ସାତୁଟା, ଛିଛି ଏଡ଼ିକି ଲାଜ ତୁମେ ସାତୁଟା। ବିଶ୍ୱାବସୁ କୂଳେ ଜନମ ମୋହର,
ବାବା ବା।
ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଦର୍ଶକ ବନ୍ଧୁ, ରାମବାବାଙ୍କ ପାଖରେ ଅନେକ ପ୍ରତିଭା। କେତେବେଳେ ସେ ବାଦ୍ୟ ଶିଳ୍ପୀ ତ କେତେବେଳେ ଗୀତ ଶିଳ୍ପୀ, କେତେବେଳେ ନାଟକରେ ଅଭିନୟ କରନ୍ତି ତ କେତେବେଳେ କୋଉଠି ନା କୋଉଠି ପ୍ରଭୁ ପ୍ରେମରେ ନିଜକୁ ସମର୍ପଣ କରନ୍ତି। ତେବେ ଗୋଟିଏ ଗୀତ ଆମେ ଅନେକ ବାର ଶୁଣିଛୁ ବହୁ ମଞ୍ଚରେ, ଦର୍ଶକମାନେ ଆପଣଙ୍କୁ ଅନୁରୋଧ କରନ୍ତି, ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି, ପ୍ରଫୁଲ୍ଲ ବେହେରାଙ୍କର ସେ ଗୀତ ଟିକେ ଶୁଣିବେ।
ଜୟ ଚାନ୍ଦର ତୋ ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତୋତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତୋତେ ଲୋ ଯଶୋଦା ରାଣୀ, ପୁଅ ହବ ତୋର ନଟ ଖଟିଆ, ସିଏ ମାଗିବ ଗୋପୀଙ୍କ ମାଠିଆ, ସିଏ ମାପିବ ଗୋପୀଙ୍କ ମାଠିଆ, ସେ ତ ଚୋରେଇ ଖାଇବ ସର ଲବଣୀ, ସେ ତ କନ୍ଦେଇ ମାରିବ ତୋତେ ଲୋ ଯଶୋଦା ରାଣୀ, ସିଏ କନ୍ଦେଇ।
ବାବା ଜୟ ହୋ। ସତରେ ରାମବାବା, ଅନେକ ଗୀତ ତ ଶୁଣିଲେ, ଆଜିର ଆସର ତ ଜମି ଯାଉଛି।
ଆଜ୍ଞା ଆଜ୍ଞା,
ଏ ଯୋଉ ଆଚ୍ଛା, ଏ ଯୋଉ ପୌରାଣିକ ନାଟକରେ ସବୁ ଅଭିନୟ କରିଛନ୍ତି, ଗୋଟେ ଶୁଣା ତା ଭିତରୁ କୁହନ୍ତୁ।
ମହାପ୍ରଭୁ ଇଚ୍ଛା ଆଜ୍ଞା। ଆଜ୍ଞା ଆଜ୍ଞା, କୁରୁକ୍ଷେତ୍ର ନାଟକ, ନାଟକ କୁରୁକ୍ଷେତ୍ର, ତା ଦେହରେ ସହଦେବ ରୋଲ ହେଲା, ସହଦେବର ଅଭିନୟ ଭୂମିକା
ନାଟକ କୁରୁକ୍ଷେତ୍ର। ଆଚ୍ଛା, ସବୁ ଜାଣିଥିବେ, ନ ପଚାରିଲେ କିଛି କହିବେ।
ଆଜ୍ଞା। ଶକୁନି ଚକ୍ରାନ୍ତ ଆଦି ଲାଞ୍ଛିତ ପାଣ୍ଡବ, ଶକୁନି ଚକ୍ରାନ୍ତ ଆଦି ଲାଞ୍ଛିତ ପାଣ୍ଡବ, ଶପଥ ମୋହର ଶୁଣ ଶ୍ରୀ ମଧୁସୂଦନ, ଏଇ ମୋର ଶାଣିତ କୃପାଣେ ଶକୁନିର ମୁଣ୍ଡ ଲୋଟିବ ଧରାରେ, ମିଥ୍ୟା ଯଦି ହୁଏ ମୋ ଶପଥ, ଅନନ୍ତ ନରରେ ବାସ ହୋଇବ ମୋହର।
ତେବେ ଦର୍ଶକ ବନ୍ଧୁ, ଆଜିର ଆସର ତ ଜମି ଯାଉଛି। ଆଚ୍ଛା ରାମବାବା କେତେବେଳେ କଂସ ଭୂମିକାରେ ଅଭିନୟ କରିଛନ୍ତି?
କଂସ ଭୂମିକା ଅଭିନୟ କରିନାହିଁ, କିନ୍ତୁ କାଳଘଣ୍ଟ ଭୂମିକାରେ ଅଭିନୟ କରିଛି।
ତା ଭିତରୁ ଗୋଟିଏ ଶୁଣିବେ ଆମ ଦର୍ଶକ ବନ୍ଧୁ।
ଦେ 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 ମୋର ସେଇ, ଦେ ମୋର ସେଇ ନବଜାତ ଶିଶୁକୁ, ଏଇ ମୋର ଶିଶୁ ଯେ ମୋର କରିବ ପ୍ରାଣଘାତ।
ଦର୍ଶକ ବନ୍ଧୁ, ଏ ହସରେ ରାମବାବାଙ୍କର ପ୍ରକୃତରେ କେତେ ଯେ ପ୍ରତିଭା ଅଛି, ରାମବାବାଙ୍କ ବିଷୟରେ ଆମେ ଯେତେ କହିଲେ ବି ଅତ୍ୟୁକ୍ତି ରହିଯିବ। ତେବେ ଆସର ତ ଜମି ଯାଉଛି। ଆଉ ଗୋଟିଏ ପ୍ରତିଭା ଆପଣଙ୍କର ଅଛି, ଆପଣ ଜଣେ ଢୋଲକ ବାଦକ।
ଆଜ୍ଞା।
ଢୋଲକ ବି ବଜାନ୍ତି?
ଆଜ୍ଞା।
ତାହେଲେ ଆମ ଆଣିଛନ୍ତି ଆମ ଦର୍ଶକ ବନ୍ଧୁ ଶୁଣିବେ।
ହଁ, ସାଙ୍ଗରେ ଆଣିছে। ମୁଁ ଯୁଆଡେ ମୋ ଯନ୍ତ୍ରପାତି ସିଆଡେ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ସାଙ୍ଗରେ ଢୋଲ ମଧ୍ୟ ଆସି, ଆପଣ ଚାହିଁଲେ ଆପଣଙ୍କୁ କିଛି ଉପହାର ଭେଟି ଦେବୁ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଆସର ତ ଜମି ଯାଉଛି ବାବାଙ୍କୁ ପାଇ, ଏତେ ସୁନ୍ଦର କଥା ସହିତ ଏତେ ପ୍ରତିଭାର ଅଧିକାରୀ। ଆଚ୍ଛା, ଏ ଯୋଉ ଢୋଲକ କେବେଠୁ ଶିଖିଲେ?
ଆଜ୍ଞା, ପିଲାବେଳେ ଆଜ୍ଞା, ସପ୍ତମ ଶ୍ରେଣୀରେ ପଢିଲା ବେଳେ ଆଜ୍ଞା, ଆମର ଏଠି ମହାଦେବ ମନ୍ଦିର ଅଛି, ସେଠି ମୁଁ ପ୍ରତି ସନ୍ଧ୍ୟାରେ ଯାଏ, ସେଠି ସବୁ ଆସର ବସେ।
ଆଚ୍ଛା,
ମୁଁ ସେଠି ଟିକେ ଟିକେ ଶୁଖୁ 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 ତବଲା, ଢୋଲକ, ହାରମୋନିୟମ ଏବଂ ଆମର ମୃଦଙ୍ଗ, ଏସବୁ ବିଭିନ୍ନ ତାଳବାଦ୍ୟ ଏବଂ ହାରମୋନିୟମ।
ସବୁ ବାଦ୍ୟ ଆପଣ ବଜେଇ ପାରନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଢୋଲକର ଗୋଟେ ବୋଲଟି ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ ହସ୍ତରୁ ଟିକେ ଶୁଣନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଧିଂ ତା ଧିଂ ଧିନା ଧିଂ ଧିଂ ତା ଧିଂ
ବାବା।
ଧିଂ ତା ଧିଂ ଧିନା ଧିଂ।
ବାह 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 ବାହ! ତେବେ ଦର୍ଶକ ବନ୍ଧୁ, ସତରେ ଭଗବାନ ଅପୂର୍ବ ଶକ୍ତି ଦେଇଛନ୍ତି ଆମ ବାବାଙ୍କୁ। ଆଚ୍ଛା, ଆଉ କିଛି ଜୀବନର ଲକ୍ଷ୍ୟ ଅଛି ଆପଣଙ୍କର ଏ କଳା ଜଗତରେ କଣ ସବୁ ଅଛି?
ଆଜ୍ଞା, ମୁଁ ଚାହୁଁଛି କେମିତି ମୋର ଭକ୍ତ ଶ୍ରୋତାମାନେ ଶୁଣନ୍ତୁ ଏବଂ ମୁଁ ମଧ୍ୟ କିଛି ମାନେ ଭଜନ ପ୍ରୋଗ୍ରାମ କରେ ଷ୍ଟେଜ ମାନଙ୍କରେ। ଆଉ ଯଦି ଫିଲ୍ମ ଚାନ୍ସ ପାଇବି କି ଆମର ପ୍ରାର୍ଥନା ମଞ୍ଚ ଯଦି ଚାନ୍ସ ପାଇବି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରିବି।
ଓ ଚଳଚ୍ଚିତ୍ର ମାଧ୍ୟମରେ ହେଉ କି ପ୍ରାର୍ଥନା ଆଧ୍ୟାତ୍ମିକ ମାଧ୍ୟମରେ ହେଉ, ଯଦି ତାଙ୍କୁ ସୁଯୋଗ ମିଳେ, ସେ ନିଜକୁ ଧନ୍ୟ ମନେ କରିବେ। ଏହା ହଉଛି ବାବାଙ୍କର ଜୀବନର ଲକ୍ଷ୍ୟ। ତେବେ ଆଜ୍ଞା, ଆଉ ମନ
ପରେ ମଧ୍ୟ ମୁଁ ସରକାରୀ ଚାକିରି ପାଇପାରିନଥିଲି। ସେଇ ସମୟରେ ମୋର ଝିଅ ମାଟ୍ରିକ ପାସ୍ କରିଥିଲା ଆଜ୍ଞା, 84% ନମ୍ବର ରଖି। ଦୁଃଖର ବିଷୟ, ମୋର ଅବଶୋଷ ହେଇଗଲା, ମୋ ଝିଅକୁ ଆଜ୍ଞା କଲେଜ ପଢେଇ ପାରିଲି ନାହିଁ। ସେଇ ଦୁଃଖରେ ମୋ ଝିଅ ଚାଲିଗଲା ଆଜ୍ଞା, ମୁଁ ଆଉ କିଛି କହିପାରୁନି।
ହଉ ହଉ, ବାବା ରାମ ବାବା, ଭଗବାନ ଆପଣଙ୍କୁ ଧୈର୍ଯ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ଯିବା ଆସିବା ତ ଚାଲିଛି ଆଜ୍ଞା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେବେ ରାମ ବାବା, ଆପଣ ଧୈର୍ଯ୍ୟ ଧରନ୍ତୁ। ଭଗବାନ ଆପଣଙ୍କୁ କଣ ଆଉ ଦେଇଥାନ୍ତେ? ସବୁ କିଛି ଦେଇଛନ୍ତି। ଆଉ ଆପଣ ସଦାରେ ଭାବନ୍ତୁ ଆପଣଙ୍କ ଝିଅ ଆପଣଙ୍କ ପାଖରେ ଅଛି।
ଅଛି ଆଜ୍ଞା, ମୋ ସାନ ଝିଅ ଅଛି, ଜ୍ୱାଇଁ ଅଛି, ନାତି ଅଛି, ସମସ୍ତେ ହସ ଖୁସି ସଂସାର ଚାଲିଛି ଆଜ୍ଞା।
ଗଲା ଗଲା ସଂସାର, ଆମେ ଏମିତି ଅଛେ ତ ଚାଲିଯିବା। ତେଣୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ତାଙ୍କର ଇଚ୍ଛା କଣ ଥିଲା, ତାଙ୍କ ଜିନିଷ ସେ ଦେଇଗଲେ, ନାଇଁ କି? ତେଣୁ ଆମେ ଏଥିରେ ଆଉ ମନ ଦୁଃଖ କରିବାନି। ତେବେ ଆଉ ଗୋଟିଏ ବୋଲ ଶୁଣିବା।
ଆଜ୍ଞା।
ଏବେ ଅନେକ ଝଡ଼ଝଞ୍ଜା ଥାଇ ମଧ୍ୟ କେତେବେଳେ ବି ନିଜକୁ ଦୁଃଖ ମନେ କରିନାହାନ୍ତି ଆମର ରାମ ବାବା। ତେବେ ସୁନ୍ଦର ଭାବରେ ତାଙ୍କଠାରୁ କଣ ସବୁ ସମ୍ବର୍ଦ୍ଧନା ପାଇଛନ୍ତି ଆଉ ଆମ କଳା ଜଗତରେ କଣ ସବୁ ସମ୍ବର୍ଦ୍ଧନା ପାଇଛନ୍ତି, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ମୁଁ 2007 ମସିହାରେ ରବୀନ୍ଦ୍ର ମଣ୍ଡପରେ ହେଇଥିବା ଆମର ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛି, ରାଜ୍ୟସ୍ତରୀୟ ପୁରସ୍କାର ଏବଂ ଜିଲ୍ଲାସ୍ତରୀୟ ପୁରସ୍କାର ଖୋର୍ଦ୍ଧାରେ ମଧ୍ୟ ପାଇଛି ଅଭିନୟ କ୍ଷେତ୍ରରେ ଏବଂ ସୁଦୂର ଉତ୍ତରପ୍ରଦେଶ ସେଠି ମଧ୍ୟ ଯାଇକି ସେଠି ମଧ୍ୟ ପୁରସ୍କୃତ ହେଇଛି।
ଆଚ୍ଛା ଆଚ୍ଛା ଯାହା ହଉ, ଯାହା ହଉ।
ରାଷ୍ଟ୍ରୀୟ ସ୍ତରରେ। ଏବଂ ଏମିତି ଅନେକ ପୁରସ୍କାର ପାଇଛି।
ଆଚ୍ଛା ବାବା, ଏଇ ଯୋଉ ଆସରକୁ ଆଜି ଆସିଲ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଯେମିତି ଅମୃତ ବର୍ଷା ହଉଛି ଆଜ୍ଞା। ଏ ଆସରରେ ଯେମିତି ଅମୃତ ବର୍ଷା ହଉଛି, ମହାପ୍ରଭୁ ଯେମିତି ସୂକ୍ଷ୍ମ ଏଠି ବିଦ୍ୟମାନ ହେଇଛନ୍ତି, ବହୁତ ବଢିଆ ଲାଗୁଛି।
ତେବେ ଠିକ ଅଛି, ଏଇ ଯୋଉ ଚ୍ୟାନେଲର ସ୍ରଷ୍ଟା, ଭକ୍ତି ଚ୍ୟାନେଲର ଏବଂ ଏ ମିଠା କଥା ମିଠା ଗୀତର ନିର୍ଦ୍ଦେଶକ ଆଉ ପ୍ରଯୋଜକ ଆମ ରଞ୍ଜିତ ସାର୍, ତାଙ୍କ ବିଷୟରେ କଣ କହିବେ?
ବହୁତ ଅମାୟିକ ଲୋକ ଆଜ୍ଞା, ବହୁତ ବଢିଆ। ତାଙ୍କର ସୁନ୍ଦର ଶୈଳୀ, ଠାଣି ଏବଂ ଚାରିଜଣ କଥାବାର୍ତ୍ତା ବହୁତ ମନମୁଗ୍ଧକର ଏବଂ ଆକର୍ଷିତ ମଧ୍ୟ। ମୁଁ ଚାହୁଁଛି ଏ ଯୁଗ ଯୁଗ ଏବଂ ଦିନକୁ ଦିନ ଏମିତି ଉନ୍ନତି କରିଚାଲନ୍ତୁ। ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଚଲାପଥରେ ସେ କୁସୁମିତ ଫୁଟୁ ଏବଂ ତାଙ୍କର କୁସୁମିତ ଜୀବନ ଲାଭ କରୁ। ମହାପ୍ରଭୁ ତାକୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳରେ ରକ୍ଷା କରନ୍ତୁ।
ଜୟ ଜଗନ୍ନାଥ। ଏଇ ଉପହାରଟି।
ଜୟ ଜଗନ୍ନାଥ ମହାପ୍ରଭୁ, ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସଂକେତ ଦେଲାଣି। ପୁଣି ଜଣେ ଅତିଥିଙ୍କ ସହିତ ଦେଖାହେବି। ରହୁଛି।
ଜୟ ଜଗନ୍ନାଥ।